ଆପଣଙ୍କୁ ବିଚଳିତ କରିଦେବ। ଜଣେ ୧୫ ବର୍ଷୀୟା ନାବାଳିକାଙ୍କୁ ହୋଟେଲ ଭିତରେ ଦୁଷ୍କର୍ମ କରିଛନ୍ତି ୩ ଜଣ ଯୁବକ। ବାଲେଶ୍ବର ନିକଟସ୍ଥ ଚାନ୍ଦିପୁରର ଏକ ହୋଟେଲରେ ଏହି ଘଟଣା ଘଟିଛି। ୨୦ରୁ ୨୨ବର୍ଷ ଭିତରେ ୩ ଜଣ ଯୁବକ ଏଭଳି ଅମାନବୀୟ କାମ କରିଛନ୍ତି। ଆଉ ଏହାର ପରିଣତି ବି ସାଂଘାତିକ ହୋଇଛି। ନାବାଳିକା ଜଣକ ଘରକୁ ଆସି ବିଷ ପିଇ ଦେଇଛନ୍ତି। କିନ୍ତୁ ସୌଭାଗ୍ୟର କଥା ହେଉଛି, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ଅଣାଯାଇଥିଲା। ଏବେ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର କହୁଛନ୍ତି ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, କିନ୍ତୁ ତାଙ୍କୁ ଅବଜରବେସନରେ ରଖାଯାଇଛି। ତାଙ୍କ ସହ ଯେଉଁ ଘଟଣା ଘଟିଛି ତାର ଭିଡିଓ ମଧ୍ୟ କରିଛନ୍ତି ଦୁର୍ବୃତ୍ତମାନେ। ଏକଥା ଜାଣିବା ପରେ ଭିଡିଓ ଭାଇରାଲ ଭୟରେ ନାବାଳିକା ଜଣକ ବିଷ ପିଇ ଦେଇଥିବା ସୂଚନା ମିଳିଛି। ପୁରା କାହାଣୀ ଶୁଣିଲେ ଆପଣ ଏହି ୩ ଜଣ ଦୁର୍ବୃତ୍ତଙ୍କର ମନ୍ଦ ଉଦ୍ଦେଶ୍ୟ କଥା ସହଜରେ ଜାଣିପାରିବେ। ନାବାଳିକା ଜଣକୁ ମନ୍ଦିର ନେଇ ଯିବାକୁ କହି ଜଣେ ଯୁବକ ନେଇଥିଲେ, କିନ୍ତୁ ମନ୍ଦିର ନ ନେଇ ହୋଟେଲକୁ ନେଇଯାଇଥିଲେ। ଆହୁରି ଭୟଙ୍କର କଥା ହେଉଛି, ଯୁବକ ଜଣକ ନିଜର ୨ ଜଣ ସାଙ୍ଗକୁ ଡକାଇ ଦୁଷ୍କର୍ମ କରିଥିଲେ। ହୋଟେଲ ଭିତରେ ପ୍ରାୟ ୩ ଘଣ୍ଟା ଧରି ନାବାଳିକାଙ୍କୁ ରଖାଯାଇଥିଲା। ସେମାନଙ୍କଠାରୁ ମୁକ୍ତି ପାଇବା ପରେ ନାବାଳିକା ଜଣକ ଘରକୁ ଆସିଥିଲେ। ଏହାପରେ ଖୁବ୍ କନ୍ଦାକଟା କରିଥିଲେ। କିଛି ଘଣ୍ଟା ପରେ ବିଷ ପିଇବା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ପ୍ରସଞ୍ଜିତ ଆସାମ ପ୍ରତିନିଧି ରହୁଛନ୍ତି। ପ୍ରସଞ୍ଜିତ, କଣ ବର୍ତ୍ତମାନର ଅପଡେଟ୍ ଆସୁଛି?
ନିଶ୍ଚୟ ଭାବରେ ଆପଣ ଯୋଉ କଥା କହୁଥିଲେ, ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା ବାଲେଶ୍ବର ଜିଲ୍ଲାରେ ସଦର ଥାନା ଅଞ୍ଚଳରେ ଘଟିଛି, ଯୋଉ କଥାକୁ ନେଇକି ବର୍ତ୍ତମାନ ପୋଲିସ ମଧ୍ୟ ଅନେକ ତଦନ୍ତରେ ଆଗେଇଛି। ଏବଂ କହିପାରିବା ଏଇ ଘଟଣାରେ ଯୋଉ ବୟଫ୍ରେଣ୍ଡ ରହିଛନ୍ତି ତାଙ୍କ ସହିତ ତାଙ୍କର ଯୋଉ ବନ୍ଧୁ ରହିଛନ୍ତି ୨ ଜଣ, ମୋଟ ବର୍ତ୍ତମାନ ପୋଲିସ ୩ ଜଣ ଯୁବକ ସମେତ ହୋଟେଲ ମ୍ୟାନେଜରଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅନ୍ୟପଟେ ସେମାନେ ଯୋଉ ମୋବାଇଲ ବ୍ୟବହାର କରୁଥିଲେ, ଯୋଉ ଭିଡିଓଗ୍ରାଫି କରିଥିଲେ, ଯୋଉ ମୋବାଇଲରେ ମୋବାଇଲ ୩ଟି ଜବତ କରିବା ସହିତ ୨ଟି ବାଇକ୍ ମଧ୍ୟ ଜବତ କରିଛି। ଏଇ ଘଟଣାରେ ଆମେ କହିପାରିବା ପୋଲିସ ମଧ୍ୟ ଆଉ ପାଦେ ଆଗେଇ ଯୋଉ ହୋଟେଲର ରହିଛି, ହୋଟେଲର ଯୋଉ ୧୨ଟି ରୁମ ରହିଛି ତାକୁ ମଧ୍ୟ ସିଜ୍ କରାଯାଇଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଅନ୍ୟପଟେ ଆପଣ ଯଦି ଦେଖିବେ, ସେଦିନ ଯୋଉ ଅଘଟଣ ଘଟିଥିଲା, ଯୋଉ ସିସିଟିଭି ଫୁଟେଜରେ ଯୋଉ ଗୁଡ଼ିକ ରେକର୍ଡ ହେଇ ରହିଥିଲା, ତାର ଯୋଉ ହାର୍ଡ ଡିସ୍କ ରହିଛି ତାକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ତାକୁ ଜବତ କଲା ପରେ ଫୁଟେଜକୁ ଜବତ କରି ତାକୁ ମଧ୍ୟ ତଦନ୍ତରେ ସାମିଲ କରିଛି ଏବଂ ଆଗକୁ ମଧ୍ୟ ତଦନ୍ତ ଜାରି ରହିବ। ଅନ୍ୟପଟେ ଯୋଉ ପୀଡ଼ିତା ରହିଛନ୍ତି ସେ ଏଫଏମ୍ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି ଏବଂ ତାଙ୍କର ମଧ୍ୟ ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିବା ସହିତ ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ପୋଲିସ ମଧ୍ୟ ଆଗକୁ ତଦନ୍ତ ଜାରି ରଖିଛି ଏବଂ ହୋଟେଲରେ ଯୋଉ ଯୋଉ ରୁମରେ ଯୁବକମାନେ ଯାଇ ରହିଥିଲେ ସେସବୁ ରୁମକୁ ସିଜ୍ କରିବା ସହିତ ହୋଟେଲର ଅନ୍ୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରିବା ସହିତ ସେଦିନ ଯୋଉମାନେ ଗେଷ୍ଟ ଲିଷ୍ଟରେ ରହିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିବା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ଆମେ କହିପାରିବା ଯୋଉ ୩ ଜଣଙ୍କ ମୁଖ୍ୟ ରହିଛନ୍ତି ଯୁବକ ବୟଫ୍ରେଣ୍ଡ ସମେତ, ଆମେ କହିପାରିବା ଏଇ ଯୋଉ ଅଭିଯୁକ୍ତମାନେ ଏଥିରେ ସାମିଲ ଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ପାଖରୁ ମୋବାଇଲ ଜବତ କରିବା ସହିତ ସେମାନଙ୍କର ଯୋଉ ବ୍ୟବହାର କରିଥିଲେ ମୋଟର ସାଇକେଲ, ସେମାନଙ୍କର ଯୋଉ ଜରୁରୀ କିଛି ଡକୁମେଣ୍ଟ ତାକୁ ମଧ୍ୟ ପୋଲିସ ଜବତ କରିବାର ସୂଚନା ରହିଛି। ଏ ନେଇକି ବର୍ତ୍ତମାନ ଆମେ କହିପାରିବା ଯୋଉ ପୂର୍ବରୁ ଯୋଉ କଥା ଦାବି ହଉଥିଲା ଯେ କଡ଼ାରୁ କଡ଼ା ସେ ଯୁବକମାନଙ୍କୁ ଦଣ୍ଡ ମିଳୁ, ଏ ନେଇକି ମଧ୍ୟ ଆଇନଗତ ବ୍ୟବସ୍ଥା ଯୋଉ ରହିଛି ପୋଲିସର ସେ ସବୁ ବ୍ୟବସ୍ଥାକୁ ଆଧାର କରି ପୋଲିସ ମଧ୍ୟ ତଦନ୍ତକୁ ଆଗକୁ ବଢେଇଛି। ଏବଂ ଆମେ କହିପାରିବା ଯେ ପୀଡ଼ିତା ରହିଛନ୍ତି ତାଙ୍କ ପରିବାର ପକ୍ଷରୁ ଯୋଉ ଅଭିଯୋଗ କରାଯାଇଥିଲା, ଅଭିଯୋଗ ପାଇବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ବଢିଛି। ଏ ନେଇକି ଆମେ ବର୍ତ୍ତମାନ ସମୟରେ କହିପାରିବା ସଦର ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏସଡିପିଓଙ୍କ ନେତୃତ୍ୱରେ ପୋଲିସ ବର୍ତ୍ତମାନ ଆଇଆଇସି ମଧ୍ୟ ଏ ତଦନ୍ତରେ ସାମିଲ ହେଇଛନ୍ତି। ବଡ କଥା ହଉଛି ବର୍ତ୍ତମାନ ଯୋଉ କଥା ଚର୍ଚ୍ଚା ଆଲୋଚନା ହଉଥିଲା ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ବଡ କଥା ହଉଛି ତାଙ୍କର ଟ୍ରିଟମେଣ୍ଟ 2-3ରୁ 3 ଦିନ ଲଗାତାର ଟ୍ରିଟମେଣ୍ଟ ହେବା ପରେ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇଛି।
ବିଲକୁଲ ସୌଭାଗ୍ୟର କଥା ଆମେ କହିପାରିବା ପ୍ରସଞ୍ଜିତ ଯେ ସଙ୍ଗେ ସଙ୍ଗେ ନାବାଳିକାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସା ମଧ୍ୟ ଜାରି ରହିଛି ଏବଂ ଚିକିତ୍ସାଧୀନ ଅଛନ୍ତି ଏବେ ନାବାଳିକା ଜଣକ ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଡାକ୍ତରମାନେ କହିଛନ୍ତି। ଅନ୍ୟପଟେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ହୋଟେଲ ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ହୋଟେଲର ୧୨ଟି ରୁମ୍କୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ତା ସହିତ ୩ ଜଣ ଦୁର୍ବୃତ୍ତଙ୍କ ମୋବାଇଲ ଫୋନ, ୨ଟି ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି। ତାକୁ ନେଇ ପୋଲିସ ଆଗକୁ ତଦନ୍ତ ବଢ଼ାଉଛି। ବିଭିନ୍ନ ମହଲରୁ କଣ ଦାବି କରାଯାଉଛି ପ୍ରସଞ୍ଜିତ ପୂର୍ବ ଘଟଣାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଆପଣ ଯଦି ଦେଖିବେ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ଏଭଳି ଯୋଉଭଳି ଘଟଣା ଏମାନେ କରିଛନ୍ତି ଅଭାବନୀୟ ଭାବେ, ଅମାନବୀୟ ଭାବେ, ଯୋଉ ଯୁବକମାନେ ପ୍ରେମ ବେପାରକୁ ନେଇକି ଯୋଉ ବୟଫ୍ରେଣ୍ଡ ରହିଥିଲେ ତାଙ୍କର ସଦର ଥାନା ଅଞ୍ଚଳ, ସେ ପୂର୍ବରୁ ତାଙ୍କୁ ପ୍ରେମ କରୁଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ପ୍ରେମ ବେପାରକୁ ନେଇକି ପାଟିତୁଣ୍ଡ ତିକ୍ତତା ହୋଇଥିଲା ଏବଂ ପୂର୍ବ ଶତ୍ରୁତା ମଧ୍ୟ ରହିଥିଲା, ଯାହାଫଳରେ କି ଯିଏ ବୟଫ୍ରେଣ୍ଡ ରହିଛନ୍ତି ସିଏ ନାବାଳିକା ଜଣଙ୍କୁ ଡାକିଥିଲେ ବାହାନା କରି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ, କିନ୍ତୁ ତାଙ୍କୁ ନେଇଥିଲେ ଚାନ୍ଦିପୁର ବୁଲେଇବା ପାଇଁ। ତ ଯେତେବେଳେ ଚାନ୍ଦିପୁର ନେଇଥିଲେ ତାଙ୍କୁ ବୁଲେଇବା ପାଇଁ, ତ ସେତେବେଳେ ସିଏ ପ୍ରି ପ୍ଲାନ୍ କରିଥିଲେ, ତାଙ୍କର ଦୁଇ ଜଣ ଯିଏ ବନ୍ଧୁ ଯୁବକ ରହିଛନ୍ତି ତାଙ୍କ ସହିତ ପ୍ରି ପ୍ଲାନ୍ କରିକି ଏଭଳି ଘଟଣା କରିବେ ବୋଲି ପୂର୍ବରୁ ପ୍ରି ପ୍ଲାନ୍ କରିଥିଲେ। ତ ଆକୁ ନେଇକି ଆମେ କହିପାରିବା, ଯୋଉ କଥା ଆପଣ ପଚାରୁଥିଲେ ଯେ ବାଲେଶ୍ୱରବାସୀ ହୁଅନ୍ତୁ, ବୁଦ୍ଧିଜୀବୀ ମହଲରେ ହୁଅନ୍ତୁ, ଲୋକଙ୍କ ମନରେ ପୂର୍ବରୁ ଦାବି ହେଉଥିଲା କି ଏଇ ଅଭିଯୁକ୍ତମାନଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଆଇନଗତ ବ୍ୟବସ୍ଥା ଯାହା ରହିଛି ତାଙ୍କ ଉପରେ ଦୃଢରୁ ଦୃଢ କିଭଳି ଦଣ୍ଡ ମିଳିବ ସେ ନେଇକି ବ୍ୟବସ୍ଥା କରାଯାଉ। କିନ୍ତୁ ପୋଲିସ ତଦନ୍ତ ନିଶ୍ଚିତ ଭାବରେ ଆଗେଇ।
ବିଲକୁଲ ସମ୍ପୂର୍ଣ୍ଣ ଅଞ୍ଚଳରେ ଆମେ ଯଦି କହିବା, ଏ ଘଟଣାକୁ ନେଇ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳିଛି ଏବଂ ଏଇ ୩ ଜଣ ଦୁର୍ବୃତ୍ତଙ୍କୁ ଅତି କଡ଼ା ଦଣ୍ଡରେ ଦଣ୍ଡିତ କରିବାକୁ ମଧ୍ୟ ଦାବି କରାଯାଉଛି। ପ୍ରସେନଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।